ଉତ୍ତରପ୍ରଦେଶ ହାଥରସରେ ଯେଉଁ ଘଟଣା ଘଟିଲା, ସେହି ଘଟଣାରେ ପୀଡ଼ିତାଙ୍କ ପରିବାରକୁ ମାନ୍ୟବର ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦେଖା କରିବାକୁ ଯାଉଥିବା ବେଳେ ଉତ୍ତରପ୍ରଦେଶର ପୋଲିସ ବାଟରେ ଅଟକାଇ ବର୍ବରୋଚିତ ଭାବରେ ଶ୍ରୀ ଗାନ୍ଧୀଙ୍କୁ ତଳେ ପକାଇ ଯେଉଁଭଳି ଭାବରେ ଆକ୍ରମଣ କଲେ, ଏହା ବିଜେପି ସରକାର ଗଣତନ୍ତ୍ର ପ୍ରତି ଶକ୍ତ ଆଘାତ ଅଟେ। ଉତ୍ତରପ୍ରଦେଶର ବିଜେପି ସରକାର ଯେଉଁଭଳି ଭାବରେ ବଳାତ୍କାରୀମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ବିରୋଧୀ ଦଳର ନେତାମାନଙ୍କୁ ପୀଡ଼ିତାଙ୍କ ପରିବାରକୁ ଦେଖା କରିବାର ସୁଯୋଗ ନଦେବା ଯୋଗୀ ଶାସନର ଜଙ୍ଗଲୀ ରାଜର ସତ୍ୟ ପ୍ରମାଣ ଅଟେ। ଏହାର ପ୍ରତିବାଦରେ ଆଜି କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକଠାରେ ପୁଞ୍ଜିପତିମାନଙ୍କ ରକ୍ଷା କବଚ ସାଜିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶାସନ ବିରୁଦ୍ଧରେ ବିଭିନ୍ନ ଧ୍ୱନି ଦେବା ସହିତ କଂଗ୍ରେସର ଶତାଧିକ କର୍ମୀ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଦୁହିଁଙ୍କର କୁଶ ପୁତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ବ୍ୟାସନଗର କଂଗ୍ରେସ କମିଟି ସଭାପତି ତପନ କୁମାର ନାୟକ, କୋରେଇ କଂଗ୍ରେସ କମିଟି ସଭାପତି ମଧୁସୂଦନ ସାହୁ, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ନିର୍ମଳା ମଲ୍ଲିକ, ସୁଧାନିଧି ମହାପାତ୍ର, ଦିଲୀପ ମଲ୍ଲିକ, ଶ୍ରମିକ ନେତା ପରମାନନ୍ଦ ସେଠୀ, ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ, ଭରତଚନ୍ଦ୍ର ସାହୁ, ନରହରି କୁଆଁର ଏବଂ ଅମୂଲ୍ୟ କୁମାର ରାଜ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ଆଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦେଶରେ ଆଜି ଯୋଉ ନିଆଁ ଜଳିବ, ଆ ପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ। ଆଜି ଗୁଣ୍ଡାରାଜ ବଢିଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଦିନ ଦ୍ୱିପହରେ ନିଜ ଦଳିତ ମହିଳାକୁ ମା ଆଗରେ ପାଶବିକ ଅତ୍ୟାଚାର କରି ମାରି ଦିଆଗଲା, ଯେ ଫଳରେ ଆଜି ଦେଶରେ ବିଜେପି ସରକାର ଆଜି ନିରବଦ୍ରଷ୍ଟା ହୋଇ ରହିଛି। ଏହାରି ବିରୁଦ୍ଧରେ ଦଳିତମାନଙ୍କୁ ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀ ଯୋଉ ଅଣ୍ଟା ଭିଡ଼ିଛନ୍ତି, ତାଙ୍କ ପଛରେ କଂଗ୍ରେସ ଦଳ ଦେଶ ତମାମ ଅଛି। ଆନ୍ଦୋଳନରେ ଆମେ ରାଜରାସ୍ତାକୁ ଆସିଲୁ। ଯଦି ସରକାର ଏଇଭଳି ଗଣତନ୍ତ୍ରକୁ ହତ୍ୟା କରିବେ, ଆଗାମୀ ଦିନରେ ବିଜେପି ସରକାରକୁ କ୍ଷମତାରୁ ତଡ଼ିବା ପାଇଁ ଆମକୁ କମ ସମୟ ଲାଗିବ।
ଗୋଟେ କଥା ଦୁଃଖର କଥା ନୁହେଁ, ଯେତେବେଳେ ରାଜ୍ୟ ସେଠିକାର ଯେତେବେଳେ ପୋଲିସ ଶବ ସଂସ୍କାର କରାଗଲା ଏବଂ ତା ପରିବାର ଲୋକଙ୍କୁ
ଦୁଃଖ ପରିତାପର ବିଷୟ, ଯୋଉ ଗ୍ୟାଙ୍ଗରେପ୍ କରାଗଲା ମନୀଷାକୁ, ପୋଲିସ ନିଜେ ହସ୍ତାନ୍ତର ନ କରି ଘଣ୍ଟ ଘୋଡ଼ାଇବା ପାଇଁ ବିଜେପିର କର୍ମୀମାନେ ଆ ଭିତରେ ସମ୍ପୃକ୍ତ ଥିବାରୁ ତାକୁ ଦବେଇ ଦିଆଯାଉଛି। କଂଗ୍ରେସ ଦଳ ଦେଶ ତମାମ ଏହାକୁ ଦୁର୍ବାର ଆନ୍ଦୋଳନ କରିବ, ସରକାର ପରିପ୍ରକାଶ କରିବା ପାଇଁ ଦୁର୍ବାର ଆନ୍ଦୋଳନ କରିବ।
ନିର୍ଭୟାଙ୍କର ଓକିଲ ଥିଲେ ସୁନୀଲ ଖୋସଲା ଥିଲେ, ସେ ଏଇ କେସ୍ଟିକି ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି, କ'ଣ କହିବେ?
ଆମେ ସ୍ୱାଗତ କରିଛୁ, ପ୍ରିୟଙ୍କା ଗାନ୍ଧୀ ସ୍ୱାଗତ କରିଛନ୍ତି। ଯିଏ ନିର୍ଭୟାର କେସ୍ ନେଉଥିଲେ ସିଏ ମଧ୍ୟ ମନୀଷାର କେସ୍ ନେଇ ସୁପ୍ରିମକୋର୍ଟରେ ଲଢ଼ିବେ। ଆମେ କଂଗ୍ରେସ ଦଳ ସ୍ୱାଗତ କରୁଛୁ, ଆମେ ଜିତିବୁ। ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ।
ଭାରତବର୍ଷ ସମସ୍ତ ଜନସାଧାରଣ ଜାଣିଛନ୍ତି, ଯେଉଁ ଝିଅଟିର ଯେଉଁପରି ଭାବରେ ତାକୁ ବର୍ବରୋଚିତ ଭାବରେ ଯେଉଁପରି ରେପ୍ କରାଯାଇ ତାକୁ ମର୍ଡର କରିଦିଆଗଲା ଏବଂ ତାଙ୍କର ପରିବାର ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିର୍ଯାତନା ଦିଆ ଚାଲିଲା, ସେଇ ପ୍ରତିବାଦରେ ଖାଲି ନୁହଁ, ସାରା ଭାରତବର୍ଷରେ ବର୍ତ୍ତମାନ ଗଣତନ୍ତ୍ରକୁ ଯେଉଁପରି ଭାବରେ ବିଜେପି, ଯେଉଁମାନେ ଗାନ୍ଧୀଙ୍କର ହତ୍ୟାକାରୀ ଏବଂ ଯେଉଁମାନେ ଆଜି ବ୍ରିଟିଶମାନଙ୍କର ସହଯୋଗକାରୀ, ସେମାନେ ଭାରତର ରହିବାର ତାଙ୍କର ମଧ୍ୟ କୌଣସି ଯୁକ୍ତିଯୁକ୍ତ ତଥ୍ୟ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଇତିହାସକୁ ଦେଖିଲେ ତାଙ୍କୁ ଏଠି ବିଜେପି ବାଲାଙ୍କୁ ଭାରତରେ ରଖିବା ମଧ୍ୟ ଉଚିତ ନୁହଁ।
ବଳାତ୍କାରୀ ମାନେ ଅଛନ୍ତି ଆରି ଭିତରେ
କିଛି ଦଣ୍ଡ ତ ପାଇବେ, କିନ୍ତୁ ବିଜେପି ସରକାର ଥିଲା ପରେ ଏଠି ଯୋଉଠି ମାଜିଷ୍ଟ୍ରେଟ ଯୋଉଠି ବିକ୍ରି ହେଉଛନ୍ତି, ଦଣ୍ଡ ପାଇବାର ଅବକାଶ ମଧ୍ୟ ନାହିଁ। କିନ୍ତୁ ସାରା ଭାରତବର୍ଷର ଜନସାଧାରଣ ଚାହୁଁଛନ୍ତି ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଦରକାର।
ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ବିଗତ ବର୍ଷ ହେଲା ଦେଖାଯାଉଛି, ଗରିବ ଲୋକମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ହରିଜନ ଲୋକମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ତାକୁ ପ୍ରତିବାଦ କେହି କରୁନାହାନ୍ତି। ପୋଲିସମାନେ ତାଙ୍କୁ ସହଯୋଗ କରୁଛନ୍ତି। ଏଥିପାଇଁ ତାଙ୍କ ବର୍ତ୍ତମାନ କାଲି ଯେଉଁ ନିରୀହ ଜୀବନଟି ଗଲା, ତା ଘରକୁ ପୋଡ଼ି ଦିଆଗଲା, ତା ପ୍ରତିବାଦରେ କଂଗ୍ରେସ ଦଳ ସାରା ଭାରତ ସାରା ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛି। ଦାବି ହେଉଛି, ଏ ସରକାର ଅଯୋଗ୍ୟ ସରକାର, ଇଏ ପୁଞ୍ଜିପତିମାନଙ୍କୁ ସହଯୋଗ କରୁଛି, ଗରିବ ଲୋକମାନଙ୍କୁ କ୍ଷତି କରୁଛି। ଏହାକୁ ଗାଦିଚ୍ୟୁତ କରିବା ଆମର ଏକମାତ୍ର ଲକ୍ଷ୍ୟ। ନ୍ୟାୟ ହେଉଛି ପ୍ରକୃତରେ ଯଦି ସେ ତାକୁ ଯେଉଁ ପ୍ରକାର ବଳାତ୍କାର କରାଯାଇଛି, ଯେଉଁମାନେ ବଳାତ୍କାର କରିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନି ଖବର।